ଢେଙ୍କାନାଳ ଜିଲ୍ଲା ବନ୍ଧୁକଧାରୀ କଲ୍ୟାଣ ସଂଘ ତରଫରୁ ଆଜି ସ୍ଥାନୀୟ ଭଗବାନପୁର ସ୍ଥିତ ବନ୍ଧୁକଧାରୀ ସଂଘ କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ପବିତ୍ର 79ତମ ସ୍ୱାଧୀନତା ଦିବସରେ ସଂଘର ସଭାପତି ଶ୍ରୀ କୁମୁନ୍ଦ ଚନ୍ଦ୍ର ସାହୁ, ସମ୍ପାଦକ ଗିରୀଶ ଚନ୍ଦ୍ର ମହାଳିକ, ସହ ସମ୍ପାଦକ ମହେଶ୍ୱର ସାମଲ, କୋଷାଧ୍ୟକ୍ଷ ସୁରେଶ କୁମାର ବ୍ରହ୍ମ, ଉପସଭାପତି ଶ୍ରୀ ତୋଫାନ କୁମାର ସାହୁ ଏବଂ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ସମସ୍ତ ଆର୍ମ ଗାର୍ଡ ବନ୍ଧୁମାନେ ସହଯୋଗ କରିଥିଲେ। ସଂଘର ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଆଜିର ଅତିଥି ଶ୍ରୀ ବିନାୟକ ଶତପଥୀ ମହୋଦୟଙ୍କୁ ନିମନ୍ତ୍ରଣ କରାଯାଇଥିଲା ଓ ବିଭିନ୍ନ ସଂଘରେ ଜଡ଼ିତ ଶ୍ରୀ ବାହାଦୁର ପାଟଶାଣୀ ମହୋଦୟ ସ୍ୱାଧୀନତା ବିଷୟରେ ଦିଗ୍ଦର୍ଶନ ଦେଇଥିଲେ। ଅଧ୍ୟାପକ ଓ ସାହିତ୍ୟିକ ଶ୍ରୀ କ୍ଷୀରୋଦ ଚନ୍ଦ୍ର ନାୟକ ସ୍ୱାଧୀନତା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ବନ୍ଧୁକଧାରୀ କଲ୍ୟାଣ ସଂଘର ସମ୍ପାଦକ ଶ୍ରୀ ଗିରୀଶ ଚନ୍ଦ୍ର ମହାଳିକ ଦେଶର ବୀର ଯବାନମାନଙ୍କର ବଳିଦାନ ଓ ନିଷ୍ଠାପର କର୍ତ୍ତବ୍ୟ ପ୍ରତି ଧନ୍ୟବାଦ ଅର୍ପଣ କରିଥିଲେ।
79ତମ ସ୍ୱାଧୀନତା ଦିବସରେ ଢେଙ୍କାନାଳ ବନ୍ଧୁକଧାରୀ ସଂଘ ତରଫରୁ ଯେଉଁ ପତାକା ଉତ୍ତୋଳନ ହୋଇଥିଲା, ଆଜିର ଅତିଥି ମହୋଦୟ ଶ୍ରୀ ବିନାୟକ ଶତପଥୀ ମହୋଦୟଙ୍କୁ ଅତିଥି ରୂପେ ନିମନ୍ତ୍ରଣ କରାଯାଇଥିଲା ଏବଂ ଆମର ସଂଗଠନ ଜନସୁରକ୍ଷା ପରିଷଦ ଏବଂ ବିଭିନ୍ନ ପ୍ରକାର ସଂଗଠନର ଆବାହକ ଆମର ବାହାଦୁର ପାଟଶାଣୀ ମହୋଦୟଙ୍କୁ ଏବଂ ଆମର ସାହିତ୍ୟିକ ଏବଂ ଅଧ୍ୟାପକ ଶ୍ରୀ କ୍ଷୀରଚନ୍ଦ୍ର ନାୟକଙ୍କୁ ଆମର ଅତିଥି ରୂପେ ଗ୍ରହଣ କରାଯାଇଥିଲା। ଆଜି ଢେଙ୍କାନାଳ ବନ୍ଧୁକଧାରୀ ସଂଘର ସଭାପତି ମହୋଦୟ ଏବଂ ମୋର କାର୍ଯ୍ୟକାରୀ ସଭାପତି ମହୋଦୟ ଏବଂ ବିଭିନ୍ନ ସାଥୀମାନେ ଏବଂ ଆସିଥିବା ଢେଙ୍କାନାଳ ଆର୍ମ ଗାର୍ଡ଼ ସଂଘର ଅନୁଗୁଳ ଢେଙ୍କାନାଳର ମୋର ବନ୍ଧୁମାନେ, ଆଜି ଢେଙ୍କାନାଳ ବନ୍ଧୁକଧାରୀ ସଂଘ ପୂର୍ବରୁ ଆଜିକି 2 ବର୍ଷ ହେଲା ପତାକା ଉତ୍ତୋଳନ ଆରମ୍ଭ କରିଛି ଏବଂ ଢେଙ୍କାନାଳର ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରି ଆସୁଅଛି। ଏବଂ ଆଜି ଆମର ଯେଉଁ ବନ୍ଧୁମାନେ ଆମକୁ ସାହାଯ୍ୟ କରିଛନ୍ତି, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସି ଆମକୁ ସହଯୋଗ କରିଛନ୍ତି, ସେମାନଙ୍କ ଢେଙ୍କାନାଳ ଆର୍ମ ଗାର୍ଡ଼ ସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ମୁଁ ଜ୍ଞାପନ କରୁଛି। ଆଜି ଏହି 79ତମ ସ୍ୱାଧୀନତା ଦିବସରେ ଢେଙ୍କାନାଳ ବନ୍ଧୁକଧାରୀ ସଂଘ ଯେଉଁ ସଂଗଠନ କରିଛି, ଏ ସଂଗଠନକୁ ମଜବୁତ କରିବା ପାଇଁ, ସୁଦୃଢ଼ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଅଛି ଏବଂ ଆହ୍ୱାନ କରୁଅଛି। ଆଜି ଢେଙ୍କାନାଳ ବନ୍ଧୁକଧାରୀ ସଂଘ ତରଫରୁ ଆମର ଦେଶରେ ଯେଉଁ ସଶସ୍ତ୍ର ବାହିନୀମାନେ ଆମର ଦେଶକୁ ସୁରକ୍ଷା ଦେଉଛନ୍ତି, ଢେଙ୍କାନାଳ ଆର୍ମ ଗାର୍ଡ଼ ସଂଘ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବା ସାରା ଭାରତବର୍ଷ ଏହି ଅମୃତ ସମୟଟିକୁ ଉତ୍ସାହର ସହିତ ପାଳନ କରୁଛନ୍ତି। ମୁଁ ଢେଙ୍କାନାଳ ଜିଲ୍ଲା ଆର୍ମ ଗାର୍ଡ଼ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଏବଂ ଦେଶବାସୀକି ମୋର ଏଥିପାଇଁ ହାର୍ଦ୍ଦିକ ଅଭିନନ୍ଦନ ମୁଁ ଜଣାଉଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ, ଇଂରେଜ ଶାସନକୁ ହଟାଇବା ପାଇଁ ଏହି ସ୍ୱାଧୀନତା ଦିବସର ଜନ୍ମ ନେଇଥିଲା। ଏଥିରେ ବହୁ ବହୁ ଆଗମୁଖୀ ଆଜି ମହାତ୍ମା ଗାନ୍ଧୀ କୁହନ୍ତୁ, ଜବାହରଲାଲ ନେହେରୁ କୁହନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ କୁହନ୍ତୁ, ବିନୋବା ଭାବେ କୁହନ୍ତୁ, ଯେଉଁମାନେ କି ତାଙ୍କ ନିଜକୁ ଦେଶ ପାଇଁ ଉତ୍ସର୍ଗିତ କରିଥିଲେ ଯେ ଓଡ଼ିଶା, ଭାରତବର୍ଷ ଯେମିତି ଏକ ସ୍ୱାଧୀନତାର ସ୍ୱାଦ ନେବ, ସେଥିପାଇଁ ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏହି ପରିଶ୍ରମରେ ଅନେକ ଲୋକ ଆମର ଏଥିରେ ନିଜର ଆତ୍ମାହୁତି ଦେଇଛନ୍ତି। ଖାଲି ସେତିକି ନୁହେଁ।